ଦେଖନ୍ତୁ, ନବୀନ ବାବୁ ଯେବେ ଆସିବେ, ତାଙ୍କ ପ୍ରୋଗ୍ରାମଟା ସାବୋଟାଜ ହଉ, ତାଙ୍କ ପ୍ରୋଗ୍ରାମଟା କେମିତି ଗ୍ରହଣୀୟ ନ ହଉ, କେମିତି ପ୍ରଶାସନକୁ ଲଗେଇକି ପରମିସନ ନ ମିଳୁ, କେମିତି ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ ମ୍ୟାନେଜମେଣ୍ଟ କ୍ୟାମ୍ପେନରେ ନମ୍ବର 1 ଶ୍ରୀ ବିକ୍ରମ ପଣ୍ଡା ଆମ ଦଳର, ତାଙ୍କୁ କେମିତି ଫସେଇ ଦିଆକି ଯାଇ ଜେଲରେ ପହଞ୍ଚାଇଗଲା। ତାପରେ ଯେଉଁ ମାଷ୍ଟର ମାଇଣ୍ଡ ଏସ୍ଆଇର ଆଜି ପର୍ଯ୍ୟନ୍ତ ଧରା ପଡ଼ୁନଥିଲା, ଧରା ତ ପଡ଼ିଲା, ତାକୁ କେମିତି କୁହାଯାଇଛି ଯେ ବିଜେଡ଼ି ବଳର 1000 କୋଟିର ଯେଉଁ ଷ୍ଟେଟମେଣ୍ଟଟା, ତ ଇମେଚିଓର ଷ୍ଟେଟମେଣ୍ଟଟା ଦେଖିଲେ ଆପଣ, କେମିତି ହାଇକୋର୍ଟ କେମିତି ପାର୍ଟି କରିଛି, କେମିତି ମାନେ ଏସ୍ପି ସାହେବଙ୍କୁ କେଉଁ କେଉଁ ଶବ୍ଦ ଲଗେଇକି ତାଙ୍କୁ ତାଗିଦ କରିଛି, ସେଇଟା ଦେଖନ୍ତୁ। ତାପରେ ବିଭିନ୍ନ ଯେଉଁମାନଙ୍କୁ ସସ୍ପେଣ୍ଡ କରାହେଇଥିଲା ଏ ଦଳରୁ ଆଣ୍ଟି ପାର୍ଟି କାମ ପାଇଁକି, ମୁଁ କହିଛି ଏଥିରେ ବିଜେପି ଏଜେଣ୍ଟ ମାନେ ଅଛନ୍ତି। ଆମେ 2024ରେ ଏମିତି ଲାଗି ହାରିନଥିଲୁ, ଯେଉଁ ଅଳ୍ପ ଅଳ୍ପ ଭୋଟରେ ହାରିଛୁ। ଏଇଭଳି ବ୍ୟକ୍ତିମାନେ ଏ ଦଳ ଭିତରେ ପଶି ଆସିଥିଲେ, ଯେଉଁ ବ୍ୟକ୍ତିମାନେ କେବେ ଜୀବନରେ ସଂଘର୍ଷ କରି କିଛି ପାଇନାହାନ୍ତି, ସେମାନେ ଆପଏଣ୍ଟେଡ୍ ପୋଷ୍ଟରେ ଲାଭବାନ ହେଇଛନ୍ତି, ସେଇମାନେ ହିଁ ଆଗ ଡିଅନ୍ତି, କାହିଁକିନା ଲାଭ ଯେଉଁଠି ଦେଖିବେ ଲାଭ। କାହିଁକିନା ନୂଆ ଦଳକୁ ଯାଆନ୍ତି, ସେଠି ବି ସେଇ ଆପଏଣ୍ଟେଡ୍ ପୋଷ୍ଟ ଖୋଜିବେ, ସେଠି ଶୋଷଣ କରିବେ। ସେଇଆକୁ ଆଜି ଯେମିତି ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ପୂଜ୍ୟ ମାଟିକୁ ଆସିଛନ୍ତି, ନୂଆପଡ଼ା ମାଟିକୁ, ସେଇ ସମୟରେ ସେ ଜାଣି ଶୁଣିକି ପ୍ଲଟ୍ କରିକି ଦୁଇ ତିନିଟାକୁ, ଯେଉଁମାନେ କେବେ ଜୀବନରେ ଲୋକଙ୍କ ଆଗକୁ ଯାଇନାହାନ୍ତି ଭୋଟ ମାଗିବାକୁ, ସେଇଆକୁ ନେଇକି ମିଶ୍ରଣ କରିକି ହେଡ଼ଲାଇନ୍ସଟାକୁ ବଦଳେଇବାକୁ ଚେଷ୍ଟା। ତ ଏଇଭଳି ତୁଚ୍ଛ କାମ ସେମାନେ ସବୁଆଡ଼େ କରିଛନ୍ତି। ଏଇଠି ଲୋକମାନେ ନ ଆସିବା ପାଇଁକି ସେ ବିଭିନ୍ନ ଯୋଜନା କରିଥିଲେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ରାର୍ଥନା କରିସାରିଥିଲେ ଯେ ନୂଆପଡ଼ାବାସୀଙ୍କ ପାଖକୁ ମୁଁ ଆସୁଛି, ଏ ପୂଜ୍ୟ ମାଟିକୁ ଆସୁଛି, ଆଉ ମୋ ତାଙ୍କ ସାଥିରେ ଯେଉଁ 2024ରେ ଯେଉଁ ଭୁଲ ଭଟକା ହେଇଥିଲା ଲୋକମାନଙ୍କର ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ବି, ତାକୁ ଠିକ୍ କରିବା ପାଇଁକି ମୁଁ ଏଇ ପୂଜ୍ୟ ମାଟିରୁ ମୋ କମବ୍ୟାକ୍ଟା ଆରମ୍ଭ କରିବି। ମୁଁ ଏଇଠୁ ମୋ ଲଢ଼େଇଟା ପୁଣି ସଂଘର୍ଷଟା ଏଇଠୁ ଆରମ୍ଭ କରିବି, ସଂଗ୍ରାମ ଏଇଠୁ ହେବ। ଏଇଠୁ ହିଁ ଆମେ ଧୀରେ ଧୀରେ କରିକି ପୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସ୍ଥାନ ମୁଖ୍ୟମନ୍ତ୍ରୀ ଯାକେ ପହଞ୍ଚେଇବୁ। ଏଇଟା ଖାଲି ବାଇ ଇଲେକ୍ସନ କାହା ପାଇଁ ହେଇଥାଇପାରେ, କାହା ପାଇଁକି ବେପାର ପାଇଁକି ହେଇଥାଇପାରେ, କାହା ପାଇଁକି ମା ବାପାଙ୍କୁ ବିକିଦେବାର ଗୋଟେ ସାଧନ ହେଇଥାଇପାରେ, କାହା ପାଇଁକି ଆମ ନୀତି ନିୟମକୁ ନିଲାମ କରିବା ପାଇଁକି ବି କାହା ପାଇଁ ହେଇଥାଇପାରେ, କିନ୍ତୁ ଆମ ପାଇଁ ଏଇଟା ହେଉଛି ଆମ ଯୁଦ୍ଧର ପ୍ରଥମ ଦିନ। ଆମ ମୁଖିଆ ରଣଭୂମିରେ ଆସିଛନ୍ତି ଆଉ ମୁଖିଆଙ୍କୁ ନେଇକି ଆମେ ରଣଭୂମିରେ ପ୍ରସ୍ତୁତ ଅଛୁ। ଏ ସୈନିକ, ଏଇ ସେନା ଭଲ ପାଇବାର ସେନା। ଆମେ ଜାଣିନାହୁଁ ଯେ ଯେତେ ଯେତେ ଲୋକ ଆମ ପାଖକୁ ଆସୁଛନ୍ତି, ସମସ୍ତଙ୍କର ହୃଦୟରେ ନବୀନ ପଟ୍ଟନାୟକ। ସେ ପରିଣାମ ଆପଣ ଧମକେଇକି କେତେ ବଦଳି ଦେବେ ମୁଁ କହିପାରିବିନି, କିନ୍ତୁ ଆମେ ଲୋକଙ୍କ ମାନେ ସମ୍ମୁଖରେ ସବୁଠୁ ଯଦି ଅଧିକା ଭଲ ପାଆନ୍ତି କାହାକୁ, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
କେତେ ଖୁସିରେ ଥିଲେ
ଏଇଟା ବାଇ ଡିଫଲ୍ଟ ନେଇଯାଆନ୍ତୁ ଆପଣ, କେଉଁ ବିଜେପି ବ୍ୟକ୍ତିଙ୍କୁ ଡାକି ଦିଅନ୍ତୁ, କେଉଁ କଂଗ୍ରେସିଆଙ୍କୁ ଡାକି ଦିଅନ୍ତୁ, କାହାକୁ ଡାକନ୍ତୁ, ପ୍ରଥମେ ସେ କହିବେ ହଁ, ଆମେ ନବୀନ ପଟ୍ଟନାୟକଙ୍କୁ ତ ଭଲ ପାଉଛୁ। ନବୀନ ପଟ୍ଟନାୟକ ପାଇଁକି ନେତା ହିସାବରେ ଆମେ ସବୁଠୁ ଅଧିକା ଯଦି କାହାକୁ ସମ୍ମାନ ଦେଉ, ସେ ନବୀନ ପଟ୍ଟନାୟକ। ତ ଚର୍ଚ୍ଚା ନବୀନ ପଟ୍ଟନାୟକ, ହୃଦୟରେ ନବୀନ ପଟ୍ଟନାୟକ, ମନରେ ନବୀନ ପଟ୍ଟନାୟକ। କ'ଣ ଏମାନେ ସାଧନ ଲଗେଇବେ, କ'ଣ କିଣାବିକା କରିବେ, କାହାକୁ ଧମକେଇବେ, କାହା ଚାକିରି ଖାଇବେ, କେମିତି କ'ଣ କରିବେ, ପ୍ରଶାସନକୁ କେମିତି ଲଗେଇବେ, ସେ ଇକ୍ୱେସନଟା ଆମ କ୍ୟାଲକୁଲେସନରେ ନାହିଁ। ଦିନକୁ ଦିନ ସମର୍ଥନ ବଢ଼ୁଛି, ଭଲ ପାଇବା ବଢ଼ୁଛି, ମନକୁ ମନ ବହୁତ ବ୍ୟକ୍ତି ଆସିଛନ୍ତି ଯେ ନବୀନ ପଟ୍ଟନାୟକ ବହୁତ ସ୍ୱଚ୍ଛ ବ୍ୟକ୍ତି, ଆମେ ତାଙ୍କୁ ଏବାଜି ତାଙ୍କ ସମ୍ମାନ ରଖିବା ପାଇଁକି ଆଶୀର୍ବାଦଟି ଦେବୁ। ଏଇଟା ଆମକୁ ବହୁତ ନିରୀହ ବ୍ୟକ୍ତିମାନେ କହିଛନ୍ତି। ଆଶା କରୁଛି ଏ ଫଳଟା ସାରା ଓଡ଼ିଶାକୁ ଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏହାର ଫଳଟା ସାରା ମାନେ ସମାଜକୁ ବତେଇବ ଯେ ଯେଉଁ ପୁଅମାନେ ମା ଆଉ ବାପା ଗୁରୁମାନଙ୍କୁ ଯେତେବେଳେ ତାଙ୍କର ଅସୁବିଧା ସମୟ ଥାଏ କି ଝୁଣ୍ଟି ପଡ଼ିଥାନ୍ତି କି ତାଙ୍କର ଯେଉଁ ବୟସ ହେଇଯାଇଥାଏ କି ଯେଉଁମାନେ ତାଙ୍କରି ବଳରେ ଆଜି ବଲବାନ ହେଇଥାନ୍ତି, ଆଉ ତାଙ୍କୁ ଯେତେବେଳେ ଧୋକା ଦିଅନ୍ତି, ଶ୍ରୀ ସ୍ୱୟଂ ଭଗବାନ ଆଉ ସ୍ୱୟଂ ଏଇ ପ୍ରଜା, ଏଇ ଯେଉଁ ଅଞ୍ଚଳବାସୀ ଯେତେବେଳେ ଦଣ୍ଡ ଦେବେ, ଗୋଇଠା ମାରିବେ, ସେତେବେଳେ ଜାଗା ମିଳିବନି ମୁହଁ ଲୁଚେଇବାକୁ। ସେ ଏ ପରିଣାମ, ଏଇ ଯେଉଁ ଆର ଇଲେକ୍ସନର ପରିଣାମ ବହୁତ କିଛି ଆମକୁ ଶିଖେଇଦେବ ଏ ସମାଜ ପାଇଁକି। ଇଲେକ୍ସନଠୁ ବହୁତ ବଡ଼ ଉଦ୍ଦେଶ୍ୟରେ ଆମେ ଲଢ଼ୁଛୁ। ଗୋଟେ ଧୋକେବାଜ, ଗୋଟେ ଦଲାଲ, ଗୋଟେ ବେଇମାନ ଆଉ ଯେଉଁ ସ୍ୱାର୍ଥବାଦୀ ବେପାରୀଙ୍କୁ ଏ ରାଜନୀତି ସ୍ତରରୁ ହଟେଇବା ପାଇଁକି ଏଇଟା ହେଉଛି ପ୍ରଥମ ଆଉ ସବୁଠୁ ସବୁକୁ ମହତ୍ୱପୂର୍ଣ୍ଣ କାମ ଏ ନୂଆପଡ଼ାବାସୀଙ୍କ ହାତରେ ଆଜି ଅଛି। ଦେଖାଯାଉ ଠାକୁରଙ୍କ କ'ଣ ଇଚ୍ଛା, ମା ସମଲେଇଙ୍କର କ'ଣ ଇଚ୍ଛା।